ବ୍ଲକ ସମଲ ଗ୍ରାମ ପଞ୍ଚାୟତର ଚକ୍ରଶିଳା କଲୋନୀରେ ମାସ୍କ ବଣ୍ଟନ ସହିତ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କଲେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ। ସ୍ଥାନୀୟ ଲୋକମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବା ସହ ବିଶେଷ କରି କଲୋନୀର ରାସ୍ତା କାର୍ଯ୍ୟକୁ ଅତିଶୀଘ୍ର ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ପରେ ସ୍ଥାନୀୟ ଅଞ୍ଚଳରେ ଚାଲୁ ରହିଥିବା ଉନ୍ନତିମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି କୈଳାସ ଚନ୍ଦ୍ର ସାହୁ, ଯୁବ କାର୍ଯ୍ୟକାରୀ ସଭାପତି ରାମକୃଷ୍ଣ ପ୍ରଧାନ, ଜିଲ୍ଲା ଯୁବ ସମ୍ପାଦକ ପ୍ରଦୀପ କୁମାର ସାମଲ, ସମଲ ଗ୍ରାମ ପଞ୍ଚାୟତ ସଭାପତି କୁବେର ସାହୁ, ସମାଜସେବୀ ଇନ୍ଦ୍ରଜିତ ସାହୁ, ଦୀପକ ସାହୁ, ବୁଦ୍ଧଦେବ ବାହାଦୁର ଓ ବହୁ ବିଜେଡି କର୍ମୀ ଯୋଗଦାନ କରିଥିଲେ। କଣିହାର ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.